Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓଟା। ବୁଧବାର ଦିନ ଏବେ ଟାଇମ୍ ହେଇଗଲାଣି 9ଟା। ତ ମୋର ସବୁ କାମ ସରିଗଲାଣି। ତ ପିଲାମାନଙ୍କର ସ୍କୁଲ ଡ୍ରେସ୍ ସବୁ ଧୋଇଥିଲି, ତ ଏଠି ଶୁଖେଇ ଦେଇଛି। ଆଜି ଟିକେ ଖରା ହେଇଛି, ବହୁତ ଦିନ ପରେ ଆଜି ଟିକେ ଖରା ଦେଖିବାକୁ ମିଳିଛି। ଆଉ ଏଠି ତ ବର୍ଷା ଏମିତିକି ଲାଗିକି ରହିଯାଉଛି, ମାନେ ବର୍ଷା ଛାଡ଼ୁନି। ଆଉ ଖରା ବି ମାସୁଟେ ପୁରା ଉପରେ ହେଇଗଲାଣି, ଖରା ବିଲକୁଲ ବି ଦେଖିବାକୁ ପାଇନଥିଲେ। ତ ଆଜି ଟିକେ ଖରା ହେଇଛି, ଦେଖନ୍ତୁ କେତେ ଭଲ ଲାଗୁଛି ବହୁତ ଦିନ ପରେ। ଆଉ ବାହାରର ହାଲାତ ବି ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ବର୍ଷା ପଡ଼ି ପଡ଼ି ପୁରା ବାହାରେ ପୁରା ଶିଉଳି ପଡ଼ିକି ରହିଛି କେମିତି। ତ ଆଜି ଟିକେ ଖରା ହେଇଛି। ତ ମୁଁ ପିଲାମାନଙ୍କର ସ୍କୁଲ କପଡ଼ା ବି ସବୁ ଧୋଇଥିଲି, ଶୁଖେଇ ଦେଇଛି। ଆଉ ବ୍ରେକଫାଷ୍ଟ ବି ଆଜି ବନେଇନି ସକାଳୁ। ପିଲାମାନଙ୍କର ଆଜି ସ୍କୁଲ ଛୁଟି ଅଛି, ସେଇଥିପାଇଁ ସେମାନଙ୍କର ସ୍କୁଲରେ ଆଜି କ'ଣ ମିଟିଂ ଅଛି, ତ ସେଇଥିପାଇଁ ପିଲାମାନଙ୍କର ଆଜି ସ୍କୁଲ ଛୁଟି ଅଛି। ତ ସେମାନେ ବସିକି ଟିଭି ଦେଖୁଛନ୍ତି। ତାପରେ ମୁଁ ଯାଉଛି କିଛି ପିଲାମାନଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ପୋହା ବନାଉଛି। ପୋହାରେ କଞ୍ଚା ଲଙ୍କା ପିଆଜ ଦେଇକି ହିଁ ବନାଉଛି, ଆଉ କିଛି ପକେଇନି ଏଥିରେ। ଆଉ ପିଲାମାନଙ୍କୁ ପସନ୍ଦ ନାହିଁ କି ବାଦାମ ପକେଇଲେ ସେମାନେ ପସନ୍ଦ କରୁନାହାନ୍ତି, ଆଳୁ ପକେଇଲେ ପସନ୍ଦ କରୁଛନ୍ତି। ତ ଏଥିରେ ଖାଲି ପିଆଜ ଆଉ କଞ୍ଚା ଲଙ୍କା ପକେଇ ଦେଇକି ମୁଁ ବନେଇ ଦେଉଛି। ତ ବ୍ରେକଫାଷ୍ଟ କରିଲା ପରେ ଆହୁରି ବି ଘରର ବାକି କାମ ଅଛି। ଆଉ ଏବେ ବହୁତ ଦିନ ହେଲା ମୁଁ ଭିଡ଼ିଓ ବି ବନେଇ ନଥିଲି, କାହିଁକିନା ଦେହ ବି ଟିକେ ଭଲ ନଥିଲା। ମାନେ ସମସ୍ତଙ୍କର ଦେହ ଖରାପ ହେଇଯାଇଥିଲା, ଜ୍ୱର, ଥଣ୍ଡା, କାଶ ଏସବୁ ହେଇଯାଇଥିଲା। ମୋତେ ବି ତ ଅଧିକ ଥଣ୍ଡା ହେଇଯାଇଥିଲା। ତ ସେଇଥିପାଇଁ ମୁଁ ଆଉ ଭିଡ଼ିଓ କିଛି ସୁଟ୍ କରିପାରୁନଥିଲି, ମାନେ ସମସ୍ତଙ୍କର ଦେହ ଖରାପ ଯୋଗୁଁ। ଏବେ ସମସ୍ତଙ୍କୁ ଭଲ ହେଲାଣି, ସମସ୍ତଙ୍କର ଥଣ୍ଡା ବି ଟିକେ ଛାଡ଼ିଲାଣି। ଆଉ ମେଡ଼ିକାଲ ଯାଇକି ବି ମୁଁ ଔଷଧ ନେଇକି ଆସିଛି। ମୋତେ ବି ଥଣ୍ଡା ଅଧିକ ହେଇଯାଇଥିଲା, ପୁରା ଆବାଜ ବି ପୁରା କ୍ଲିୟର ହେଉନଥିଲା, ମାନେ ପୁରା ଅଧିକ ଥଣ୍ଡା ହେଇଯାଇଥିଲା ସେଇଥିପାଇଁ। ଆଉ ଏବେ ବି କାଶ ଟିକେ ଟିକେ ହେଇଥାଉଛି, ସେଥିପାଇଁ ଆଉ କିଛି କଥା ବି ଅଧିକ କହିବା ପାଇଁ ଭଲ ଲାଗୁନି। ତ ଦେଖନ୍ତୁ, ଏଇଠି ଆମର ବ୍ରେକଫାଷ୍ଟ ହେଇଗଲା ରେଡ଼ି। ତ ଏବେ ଆମେ ଟିକେ ଟିକେ ଖାଇଦେବୁ। ଖାଇଲା ପରେ ବି ଆହୁରି କିଛି ଘରର କାମ ଅଛି। ତ ଏଇଠି ପରିବା ପତ୍ର ବି ଦେଖନ୍ତୁ ଆଣିଛନ୍ତି, ହଜବେଣ୍ଡ ନେଇକି ଆସିଛନ୍ତି, ସବୁ ରଖା ହେଇଛି। ତ ସେ ସବୁକୁ ବି ମୁଁ ଉଠେଇକି ଫ୍ରିଜରେ ରଖିବି ସବୁ ପରିବାକୁ। ଆଉ ପରିବାରେ କ'ଣ କ'ଣ ଆସିଛି ଦେଖନ୍ତୁ। ଏଠି ଆଳୁ ପିଆଜ ଦେଖନ୍ତୁ, ଆଳୁ ପିଆଜ ପୁରା 10 କିଲୋ ପୁରା ନେଇକି ଆସିଛନ୍ତି ଭାରି। ଆଉ ଏଇଠି ଅଛି ଦେଖନ୍ତୁ ଶାଗ ଆଉ ବାଉଁଶ କରଡ଼ି, ଆଉ ଏଠି କଞ୍ଚା କଦଳୀ, କଲରା ଆଉ କଦଳୀ ଫୁଲ ଗୋଟେ ଅଣା ହେଇଛି, ଆଉ ବୋଇତାଳୁ ଶାଗ, ବୋଇତାଳୁ ଫୁଲ ବି ନେଇକି ଆସିଛନ୍ତି। ଆଉ ଏଇଠି ଦେଖନ୍ତୁ ଛତୁ। ତ ଏଇଟା ବୋଧେ ଶ୍ରାବଣୀ କଢ଼ି ଛତୁ କି ଛତୁ, ମୋତେ ଛତୁର ନାଁ ବି ଏତେ ଜଣା ନାହିଁ। ଏବେ ତ ମାର୍କେଟରେ ଛତୁ ବହୁତ କମ୍ ଆସୁଛି। ଆଉ ଛତୁ ଯଦି କେବେ କେବେ ଆସିଥାଉଛି, ତାହେଲେ ଜଲ୍ଦି ସରିଯାଉଛି, ଲୋକମାନେ ଏମିତି ନେଇଯାଇଥାଉଛନ୍ତି। ଛତୁ ବି ପ୍ରାୟ ମିଳୁନି ଏଠି। ଆଉ ବାଉଁଶ କରଡ଼ି ମିଳିଥାଉଛି। ତ ସବୁ ପରିବାକୁ ଏବେ ରଖିଦେବା ଫ୍ରିଜରେ। ଫ୍ରିଜରେ ରଖିଲା ପରେ ଆଜି ବନେଇବା। ଏଇସବୁ ତ କିଛି ଆଉ ବନେଇବାନି, ଆଜି ଛତୁ ବନେଇଦେବା ଆଉ ଡାଲି ଭାତ ବନିବ। ତ ଏଇଠି ଦେଖନ୍ତୁ, ସବୁଗୁଡ଼ାକୁ ମୁଁ ଏବେ ରଖିଦେବି ଫ୍ରିଜରେ, ତାପରେ ମୁଁ ରୋଷେଇ କରିବି। ତ ଦେଖନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଦେଖନ୍ତୁ, ଆମ ବାବୁ ମସ୍ତି କାଢ଼ୁଛି। ତ ମୁଁ ଏବେ ସବୁକୁ ପରିବାକୁ ରଖିଦେବି। ତ ଏଇଠି ଦେଖନ୍ତୁ, ଆଉ ବାହାରେ ତ ବର୍ଷା ତ ଏବେ ହିଁ ଟିକେ ଛାଡ଼ିଛି, ଟିକେ ଆଜି ହିଁ ଖରା ଦେଇଛି, ଆଉ ବାକି ସବୁବେଳେ ବର୍ଷା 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 ଦେଖିକି। ଆଉ ଆମର ସେପଟେ ଓଡ଼ିଶାରେ ବର୍ଷା ହେଉନି ବୋଲି କହୁଥିଲେ ଆମର ଗାଁ ପଟେ। ସେପଟେ କ'ଣ ନା ବର୍ଷା ରୁଆ ରୁଇ କାମ ବି ବନ୍ଦ ହେଇଯାଇଛି ବର୍ଷା ଯୋଗୁଁ ବୋଲି। ଆଉ ଏପଟେ ତ ବର୍ଷା, ଏତେ ବର୍ଷା କି ମାସେ ଦେଢ଼ ମାସ ହେଇଗଲା ପୁରା ବର୍ଷା ଲାଗିକି ରହିଛି ଥିଲା। ଆଜି ହିଁ ଟିକେ ଖରା ଦେଖେଇଛି। ବାକି ସେପଟେ ରୁଆ ରୁଇ କାମ ବନ୍ଦ ହେଇଯାଇଛି ବୋଲି କହୁଥିଲେ। ସେପଟେ ଫୋନ୍ରେ ଫୋନ୍ କରିଥିଲି, ତ ସେପଟେ ଏମିତି କହୁଥିଲେ କି ସେପଟେ ପୁରା ବର୍ଷା ନାହିଁ ବୋଲିକି। ଆଉ ଏପଟେ ଏତେ ବର୍ଷା, କାହିଁକି ନା ଏପଟେ ଜଙ୍ଗଲ ଏରିଆଟା, ତ ସେଇଥିପାଇଁ ବୋଲି ବର୍ଷା ବହୁତ ହେଉଛି ଇଆଡ଼େ। ଆଉ ସେପଟେ ଓଡ଼ିଶା ଆମ ଗାଁ ପଟେ ବିଲକୁଲ ବି ବର୍ଷା ନାହିଁ। ତ ଦେଖନ୍ତୁ, ମୁଁ ଏବେ ଛତୁଟାକୁ ଧୋଇଦେବି। ଧୋଇକି ତାପରେ ବନେଇବା। ସେପଟେ ଡାଲି ଭାତ ଆଉ ଛତୁ ତରକାରୀ, ବାସ୍ ଆଜି ଏତିକି ହିଁ ବନେଇବି। ତ ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ।
ତ ଦେଖନ୍ତୁ, ଛତୁ ପୁରା ଧୋଇକି ଭଲ ଭାବରେ କାଟି ନେଇଛି। ତାପରେ ଏଇଠି ଟମାଟୋ, ପିଆଜ, ଅଦା, ରସୁଣ, ଜିରା ଏସବୁର ପେଷ୍ଟ ବନେଇ ଦେଇଛି। ତାପରେ ଗୋଟେ ବଡ଼ ଆଳୁ ଗୋଟେ ନେଇଛି। ଆଳୁକୁ ଏମିତି ପିସ୍ ପିସ୍ କରିକି ଛୋଟ ଛୋଟ କରିକି କାଟି ନେଇଛି। ଆଳୁ ଗୋଟେ ଦେଇକି ବନେଇଦେବି ଏଥିରେ। ତ ପ୍ରଥମେ ମୁଁ ଆଳୁଟାକୁ ଟିକେ ଭାଜିଦେବି, ତେଲରେ ଟିକେ ଫ୍ରାଏ କରିକି ତାକୁ ମୁଁ ବାହାର କରିଦେବି, ତାପରେ ବନେଇବି। ତ ଆପଣମାନେ ଦେଖନ୍ତୁ। ଆଳୁଟା ଭାଜି ହେଇଗଲା ପରେ ମୁଁ ତାକୁ ବାହାର କରିଦେଲି। ତାପରେ ଏବେ ଛତୁଟାକୁ ଭାଜିଦେବି। ଛତୁଟାକୁ ବି ଟିକେ ଭାଜିକି ବାହାର କରିଦେବି, ତାପରେ ବନେଇବି।
ଏଇଠି ଦେଖନ୍ତୁ, ଆମର ଛତୁ ମସଲାଟା ହେଇଯାଇଛି ରେଡ଼ି, ଆଉ ଡାଲି ଭାତ ବି ହେଇଗଲାଣି। ତ ଏବେ ଆମର ଲଞ୍ଚ ପାଇଁ ବି ପୁରା ରେଡ଼ି ହେଇଗଲା। ତ ଏବେ ଆମେ ଖାଇବୁ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ହେଇଗଲାଣି। ତାପରେ ଏଇଠି ଦେଖନ୍ତୁ, ଆମର ଲଞ୍ଚ ଖାଇବା ପରେ ଆମର ଖିଆପିଆ ସରିଗଲାଣି। ତ ବାଉଁଶ କରଡ଼ି ଆଣିଥିଲେ, ତ ସେଇଟାକୁ ମୁଁ ଏବେ ଟିକେ କାଟି ଦେଉଛି। କାଟିକି ଆକୁ ମୁଁ ଘଣ୍ଟାଟେ 2 ଘଣ୍ଟା ଏମିତି ପାଣିରେ ରଖିଦେବି, ତାପରେ ତାକୁ ସିଝେଇବି। ଆଉ ଏଇଠି ଲୋକମାନେ କ'ଣ କରନ୍ତି, ବାଉଁଶ କରଡ଼ିକୁ କାଟିକି ପୁରା ରାତି ସାରା ପାଣିରେ ବୁଡ଼େଇକି ରଖୁଛନ୍ତି। ତ ସେମିତି ବି କରିକି ରଖିଲେ ହେବ, ନହେଲେ ସାଙ୍ଗେ ସାଙ୍ଗେ ସିଝେଇକି ବି ତାକୁ ବନେଇ ପାରିବ। ତ ମୁଁ ଆକୁ ଏବେ କାଟିଲା ପରେ ତାକୁ ମୁଁ ସିଝେଇକି ରଖିଦେବି, କାଲିକି ବନେଇବା, ଆଜି ବନେଇବାନି। ତ ଏବେ ଟାଇମ୍ ହେଇଗଲାଣି 4ଟା। ତ ସେଥିପାଇଁ ମୁଁ ଭାବିଲି କି ଏସବୁ କାଟିକି ମୁଁ ଏବେ ସିଝେଇକି ରଖିଦେବି। ତ ଦେଖନ୍ତୁ, ଏଇଠି ସବୁଗୁଡ଼ାକ ମୁଁ ବାଉଁଶ କରଡ଼ି କାଟି ଦେଇଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।